ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ଆମ୍ଭମାନଙ୍କର ସ୍ଥିତି ଏହିପରି। ପିଲା ଛୁଆଙ୍କୁ ଧରି ଗରା ମାଠିଆ ସହ କିଲୋ କିଲୋମିଟର ଚାଲି ପାଣି ଧରି ଘରକୁ ଫେରୁଛନ୍ତି। ଏହା ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ପଞ୍ଚାୟତର ବାଞ୍ଝକୁସୁମ ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ ପାନୀୟ ଜଳର କୌଣସି ସୁବିଧା ନଥିବାରୁ 2 କିଲୋମିଟରରୁ ଅଧିକ ଚାଲି ଚାଲି ଯାଇ ପାଣି ଆଣିବାକୁ ପଡ଼ୁଛି। ଗାଁରେ ଥିବା ଏକମାତ୍ର ନଳକୂପ 75 ଜଣ ପରିବାର ପାଇଁ ସମୁଦ୍ରକୁ ଶଙ୍ଖେ ପରି ମନେ ହେଉଥିଲା ବେଳେ ସେହି ନଳକୂପର ଜଳ ଅତ୍ୟନ୍ତ ଅପରିଷ୍କାର ତଥା ପିଇବା ଉପଯୋଗୀ ନୁହେଁ। ତେଣୁ ଏହି ଗ୍ରାମର ଲୋକମାନଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବାରମ୍ବାର ପାନୀୟ ଜଳର ପାଇଁ ଦାବି କରି ଆସି ସେମାନେ ଥକି ଯାଇଥିଲା ବେଳେ ଏବେ କିଂକର୍ତ୍ତବ୍ୟବିମୂଢ଼ ହୋଇ ଦୂର ସ୍ଥାନରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ଗହୀର ମଝିରେ ଗାଡ଼ିଆ ଖୋଳି ପାଣି ବୋହୁଛନ୍ତି। ଗମନାଗମନର ସୁବିଧା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଦର୍ଶକ ବନ୍ଧୁ, ସହରର ଲୋକମାନଙ୍କ ପାଇଁ ପାଖରେ ଟ୍ୟାପ୍ ପାଣି ପହଞ୍ଚାଇବାକୁ ତ କେଉଁଠି ଟ୍ୟାପରେ ବିଶୁଦ୍ଧ ପାଣି ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏ ସରକାର। କିନ୍ତୁ 23 ବର୍ଷର ଏହି ସ୍ଥିର ସରକାରରେ ଗାଁ ଗୁଡ଼ିକର ବାସ୍ତବ ସ୍ଥିତି ହେଉଛି ଏଇଆ। କଟକ ଜିଲ୍ଲାର ବାଞ୍ଝିକୁସୁମ ଗ୍ରାମର ଏହି ଲୋକମାନେ କାହିଁକି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ସରକାର ଏହାର ଜବାବ ଦେବେ କି? ଆଠଗଡ଼ରୁ ଆମ ରିପୋର୍ଟର ବିଚିତ୍ରାନନ୍ଦ ମଲ୍ଲିକଙ୍କ ସହ cameraman Kshirod Lenka, bureau report, BTV, ଭୋକିଲାପେଟ।
ଅଧା ଢଳେଇ ହେଇଯାଇଛି। 100 ମିଟର ଖଣ୍ଡେ, ଆଉ ଅଧା ଢଳେଇ ହେଇନି। ଆଉ ବର୍ଷା ଦିନେ ଆମେ ଟିକେ 108 ଯିବା ପାଇଁ କି ଯିବା ଆସିବା ପାଇଁ ଟିକେ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଆଉ ଗୋଟେ